କ୍ୟାମେରା ଆଗରେ ରଖିବୁ ଆଉ ନା।
ପୁରା କଣା କଲେ ଯାହା ହବ। ଚାଲିଛି କାମ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଏବେ ବାହାରୁଛି ଟାଟୁ ସପ୍କୁ ଯିବା ପାଇଁ। ଗାଧୋଇ ପାଧେଇ ଆସିକି ଫ୍ରେଶ୍ ହେଇକି ବାହାରିଲି, ଟାଟୁ ସପ୍ ଯିବି। ଆଉ ଚାଲ ଆଜିର ଦିନ ଟିକେ ଆରମ୍ଭ କରିବା। Let's go guys. Guys, ଆଜି ସ୍କୁଟି ନେଇକି ଯିବା, କାହିଁକିନା ବାପା ନେଇକି ପଳେଇଛନ୍ତି ଗାଡ଼ି, ତ ମୁଁ ଆଜି ଯିବି ସ୍କୁଟିରେ। ଖରା ବହୁତ ଜୋର ହେଉଛି। ସଞ୍ଜୁ ଦେଖିକି କହୁଛି କଣ କ୍ୟାମେରା ଅନ୍ କରି ଚଲଉଛି ଗାଡ଼ି। ସବୁବେଳେ କାରରେ ଯାଏ ନା, ତ ସ୍କୁଟିରେ ଗଲାବେଳୁ ଦେଖିକି ହସୁଥିଲା। ଆଉ ଏଇ ଆଜି ୱେଦର କୋଉ ଭଳିଆ ଅଛି ଦେଖ, ସ୍କାଏ ପୁରା ବ୍ଲୁ ବ୍ଲୁ, ମସ୍ତ ଲାଗୁଛି ଆଜି ଗାଁର ରାସ୍ତାଟା ଆମର। ଆରେ ଏଇ ଟାଙ୍କିଟା ଫାଟିଯିବନି? ତୁ ଏତେ ବଡ଼ ଲୋକଟା ଛିଡ଼ା ହେଇଛୁ। ମଜବୁତ। ହଁ, ତୁ ଆଡଭର୍ଟାଇଜମେଣ୍ଟ କରୁଛୁ ଦୋକାନ ନା? ସେ ଦୋକାନ ପହଞ୍ଚିଗଲି, ଖୋଲିନେଲି ତ ଅଳାଅଳି ବି ସାରି ନେଇଛି। ବର୍ତ୍ତମାନ ଆମର ସେଟଅପ୍ଟା ଟିକେ ଚେଞ୍ଜ କରିବି ବୋଲି ପୁରା ଅଳିଆ ହେଇକି ପଡ଼ିଛି। ତ କାମ ବି ସେଗୁଡ଼ା ହେଉଛି ଗାଇସ୍। କାମ ସମୟରେ ତ ଅଳିଆ ହେବାକୁ ପଡ଼ିବ, ଆଉ ଯେତେ ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରିକି ଟାଟୁ କରିବାକୁ ପଡ଼ିବ, କାହିଁକିନା ଟାଟୁଟା ଗୋଟେ ସ୍କିନ୍ ଉପର କାମଟା, ତ ସ୍କିନ୍ ଉପରେ କିଛି ବି ଗ୍ୟାରେଣ୍ଟି ଦେଇହେବନି। ତ ଆମକୁ ଯେତେ ସେଫ୍ଟି ଆଉ ହାଇଜେନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ମୁଁ ତ ପ୍ରପର୍ ମେଣ୍ଟେନ୍ କରେ, ଗ୍ଲୋଭ୍ସ, ମାସ୍କ ଆଉ କ୍ଲିନିନେସ୍। ଭିଡ଼ିଓ ବନେଇବା ପାଇଁ ମୁଁ କେମିତି ଟ୍ରାଇପଡ଼ ରେଡ଼ି କରିଦେଇଛି। ତ ଏଇଠି କ୍ୟାମେରା ଲାଗିବ। କେତେ ପରିଶ୍ରମ କରିବାକୁ ପଡ଼ୁଛି ଦେଖ ଗାଇସ୍। କ୍ୟାମେରା ଲାଗିଗଲା, ବର୍ତ୍ତମାନ ଆମର କାମ ଚାଲିବ। ପାଣି ଟିକେ ପିଇଦବା। ପ୍ରତି ମାସକୁ ଥରେ ୟା ଫିର ସପ୍ତାହକୁ ଥରେ ନୁହେଁ, ମାସକୁ ଥରେ, ନହେଲେ 3 ମାସ 6 ମାସକୁ ଥରେ ଚେଞ୍ଜେସ୍ ତ କରେ ମୁଁ, ଯୋଉଟାକି ନହେଲେ ବୋରିଂ ହେଇଯାଏ ନା, ଟାଟୁ ପାର୍ଲର ବୋରିଂ ହେଇଯାଏ। ଟିକେ ଲୋକ କାମ କରି ଚାଲ ଆଗକୁ। କାମ ମୁଁ ଏପଟ ସାଇଡ଼ରୁ ବସିକି କରିବି, ତ ଭାଇମାନେ ଏଇଠି ବସିବେ। ଏଠି ଶୋଇକି କାମ ଅଛି, ତ ମୁଁ ସୋଫା ୟୁଜ୍ କରିଦେଉଛି। ହ୍ୟାଲୋ। ଏପଟ ସେଟଅପ୍ ସବୁ କିଛିଟା ହେଇଗଲା।
ସରିଗଲା, ଯେ ଯାହାର ସେଟଅପ୍ ହେଇଯାଇଛି, ଟିକେ ଚେଞ୍ଜେସ୍ ଲାଗୁଛି। ବର୍ତ୍ତମାନ ଏବେ ଆମେ ପଢ଼ାପଢ଼ି ସାରିବା, ଟିକେ ପୋଛା ପୋଛା ଟିକେ କରିନେବା। Let's go.
Yes.
ଭଗବାନ।
ଭଗବାନ ଆଗେ ଭଗବାନ ସଫା ଚାଲିଛି।
ହାଲିଆ ହେଇଗଲେଣି, ଏଇଟା ସଫା।
ଏତିକି ଗୋଡ଼ି ହେଲା, ତାପରେ ଏତିକି ବାଲି ହେଲା, ତଳେ ପଡିଛି, ଦେଖାଯାଉନି। ସଫା ସଫା ଚାଲିଛି ଏଠି। ପୁରା କଣା କଲେ ଯାହା ହବ। ଚାଲିଛି କାମ।
କଣ ହେଇଗଲାଣି ମୋର।
ପାଣି ଆଣି ଯାଉଛନ୍ତି, ପାଣି ଆଣି ଯାଉଥିଲେ। ଆମେ ଏଠି ପାଣି ଚୋରି ଚାଲିଛି। ଗାଡ଼ି ପାଣି ପାଇବି ପଳଉଛୁ ଆମେ ଏଇଠି। ପାଣି ପଳେଇ ଚାଲିଛି। ଦେଖିନି ପାଣି ବି ଆଉ ପାଣି ନାହିଁ ଏଇଠି। ଏଠି ଖାଲି ଗୋଟେ କୂଅ ଲଗେଇଛି। ଏ ଘର ମାଲିକ ଏତେ କଞ୍ଜୁସ, ପାଣି ଗୋଟେ ବାଥରୁମ ଗୋଟେ କିଛି କରିପାରୁନି ନା। ଦେଖନ୍ତୁ ବାହୁବଲି ଆମର, ଆପଣ ଦେଖନ୍ତୁ, ଏଇଟା ବାହୁବଲି ନା କଣ କୁହନ୍ତୁ ଆମର, ପଡ଼ିଗଲେ ଭାଙ୍ଗିଯିବ ଚୁନ ଚୁନ କହିଦେଲ। ନେଇଗଲୁ ଚଢ଼ିକି ଟିକେ ମାଛ ଦେବା ଗୋଡ଼ି। ଦେଖନ୍ତୁ ବାସ୍। ଦେଖନ୍ତୁ ଗାଇସ୍, ପଇଟା ଗୋଡ଼ି ଆଉ ମାଛ ପିସ୍ ପଳେଇଲାଣି। ସବୁ ଛାଡ଼ି ସାରିଲେଣି, ଦେଖନ୍ତୁ, ପୁରା ଗଡ଼ିଗଲା ଆମର ଆକ୍ୱାରିୟମ। ଖାଲି ପାଣି ଆସିଲାଣି, ଗୋଟେ ବାଲ୍ଟି ଖାଲି ଲୋଡ ହବ। ଆଉ ଗୋଟେ ବାଲ୍ଟି ଆସି ଲାଗିବ ନା, ଗୋଟେ ବାଲ୍ଟି ନାହିଁ, ଆଉ ଦି ବାଲ୍ଟି ଆସିବ ପାଣି। ପାଣି ଆସୁଛନ୍ତି, ଦେଖନ୍ତୁ। ପାଣି ବୋହି ବୋହି ପାଣି ଦି ବାଲ୍ଟି ଆଣୁଛନ୍ତି। ଚାଲନ୍ତୁ, ଆଉ କେତେ କାମ ବାକି ଅଛି ଆଉ ଦେଇଦିଅ ଆଉ ଗୋଟେ ବାଲ୍ଟି, ଆଉ ଗୋଟେ ବାଲ୍ଟି ଦିଆହବ, ଆଉ ଗୋଟେ ବାଲ୍ଟି ଦିଅ ପାଣି ଟିକେ ଦେଇଦବ। ଧରିଦିଅ। ପୁଣି ପାଣି ନେବା। ରେଡ଼ି, ବେଶ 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 ବେଶ।
ଗାଇସ୍, ସବୁ କ୍ଲିନ୍ ହେଇଗଲା। ତ ଆମ ସେଟଅପ୍ କିଛି ଏମିତି ରହିଲା। ଏପଟେ ଟାଟୁ ହେବ, ଏପଟେ ଅଫିସ୍ ରୁମ୍, ମାନେ ସେପଟେ ସିଟିଂଟା। ତ ସେପଟେ ଖାଲି ଜିନିଷପତ୍ର ଯେ ଯାହା ଜାଗା ରହିଗଲି ଅଲରେଡ଼ି, ସେ ଜାଗାଟା ସେଠି ରହିଲା। ୟାର ଲୁକ୍ ବାସ୍ ଏମିତି ଅଛି, ପୁରା ପ୍ରପର୍ କ୍ଲିନ୍। ଟାଟୁ ଆରମ୍ଭ ହେବ ମାନେ ପୁରା କ୍ଲିନିଂ ସହିତ। ମୋ ଜିନିଷ ସବୁ ଏଇପଟେ, ଟାଟୁ ସେଇଠି ହେବ, ଏପଟେ ବସିବେ କଷ୍ଟମର୍ସ, ଡାଇରେକ୍ଟ ଏସି ବାଜିବ କଷ୍ଟମରଙ୍କ ଦେହରେ। ଫାଇନାଲ ରେଜଲ୍ଟ ଆସିଯାଇଛି। କୁଆଡ଼େ ଯାଇଥିଲ? ଚଲ କଣ? ସୋ ଗାଇସ୍, ଚାଲ ଯିବା ଘରକୁ ଖାଇବାକୁ। ତ ଖାଇକି ଆସିବା, ତାପରେ ଯଦି ଫୋନ୍ ଆସିଲା ତ ଆସିବା, ନହେଲେ ଶୋଇବା, ଟିକେ ରେଷ୍ଟ ନେବା, ଜିମ୍ ଯିବା। ତ ଚାଲ ଖାଇବାକୁ ଘରକୁ ଯିବା, let's go. So guys, ମୁଁ ଆସିଥିଲି ସ୍କୁଟିରେ, ବଟ୍ ଯାଉଛି କାରରେ, କାହିଁକି ନା ନନା ଗାଡ଼ି ନେଇକି ଯାଇଥିଲା କୁଆଡ଼େ ଗୋଟେ, ତ ସେ ଗୋଟେ ଗାଡ଼ି ଦେଇକି ସ୍କୁଟି ନେଇକି ପଳେଇଲା। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ଘରକୁ। ଗାଇସ୍, ଖାଇବା ସରିଗଲା। ବର୍ତ୍ତମାନ ଟିକେ ଶୋଇପଡ଼ିବା। ଏବେ ବଡି ଟିକେ ରେଷ୍ଟ ମୋଡ଼ରେ।